ବାରମ୍ବାର ପାୱାର କଟ୍ ଓ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକ ଅଭିଯୋଗ କରୁଥିବା ବେଳେ ଆଜି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ପାୱାର କଟ୍ ନୁହେଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଜୁଳି କାଟ ହେଉଛି। ଓଡ଼ିଶାର ଗଣମାଧ୍ୟମ ପାୱାର କଟ୍ ଶବ୍ଦ ବ୍ୟବହାର କରିବାକୁ ନେଇ ଆପତ୍ତି ଉଠାଇଛନ୍ତି ମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ଭୁଲ କଥା କହୁଛନ୍ତି ଗଣମାଧ୍ୟମ। ଯେଉଁ ସ୍ଥାନରେ 2-4 ଘଣ୍ଟା ପାଇଁ ବିଦ୍ୟୁତ୍ ରହୁନି, ସେଇଟା ପାୱାର କଟ୍ ନୁହେଁ, ଯାନ୍ତ୍ରିକ ତ୍ରୁଟି ପାଇଁ ହେଉଛି। କାଳବୈଶାଖୀ, ଓଭରଲୋଡିଂ, ଟ୍ରାନ୍ସଫର୍ମର ପୋଡ଼ିଯିବା କାରଣରୁ ହେଉଛି। ଏପରି କହି ନିଜର ପୁରୁଣା କଥା ପୁଣି ଦୋହରାଇଛନ୍ତି। ଦୁର୍ବଳ ଭିତ୍ତିଭୂମି ଥିବା କଥାକୁ ଶକ୍ତିମନ୍ତ୍ରୀ ସ୍ୱୀକାର କରିଛନ୍ତି। ଭିତ୍ତିଭୂମି ଦୁର୍ବଳ ଯୋଗୁଁ ପାୱାର ଟ୍ରିପ୍ ହେଉଛି ବୋଲି ସେ ସଫେଇ ଦେଇଛନ୍ତି। ବିଜେଡିରେ ଅଛନ୍ତି 100ରୁ ଉର୍ଦ୍ଧ୍ୱ ବିଭୀଷଣ। ବିଜେଡିର 80% ନେତୃତ୍ୱ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ବିଜେଡିର ଯେଉଁ ନେତାମାନେ ରାବଣ ରାଜ୍ୟକୁ ଶେଷ କରିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ବିଜେପି ସହ ଜଡ଼ିତ ଅଛନ୍ତି ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଦେବ ବି କାଉଣ୍ଟର କରି କହିଛନ୍ତି, ବିଜେପି ବିଧାୟକ ଆମ ଲିଙ୍କରେ ଅଛନ୍ତି। ପୂର୍ବତନ ବିଧାୟକଙ୍କ ଘରେ IT raid. ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ IT ଚଢ଼ାଉ। ଘର ଓ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଯୋଡ଼ା ସାଇ ମନ୍ଦିର ନିକଟସ୍ଥ ବାସଭବନ ଏବଂ ବନେଇକଳା ଛକରେ ଥିବା ଖଣି କାର୍ଯ୍ୟାଳୟରେ ଚଢ଼ାଉ କରୁଛି ଆୟକର ବିଭାଗ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଅନ୍ୟପଟେ ଗତବର୍ଷ ମେ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜିତୁ ପଟ୍ଟନାୟକଙ୍କ ଭୁବନେଶ୍ୱର ଓ ଯୋଡ଼ା ସ୍ଥିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। 2024 ନିର୍ବାଚନ ପୂର୍ବରୁ ବାରମ୍ବାର ପୂର୍ବତନ ବିଧାୟକଙ୍କ ଘରେ ଚଢ଼ାଉ ଏହି ଖଣି ଅଞ୍ଚଳ ସମେତ ସମଗ୍ର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ହୋଇଛି। ଆଜି ସାରା ଓଡ଼ିଶା ରାଜ୍ୟରେ ମିଳିତ ଅମଲା ମଞ୍ଚ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସରକାର ବିରୁଦ୍ଧରେ ଗଣଧାରଣା ଦିଆଯାଇଛି। ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଏକମାତ୍ର ଦାବି ରହିଛି, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ କନିଷ୍ଠ ଅମଲାଙ୍କ ଦରମା ନିର୍ଦ୍ଧାରଣ, ମୂଳ ଦରମା 9300, ଗ୍ରେଡ୍ ପେ 4200 ଏବଂ ଲେବଲ 9 କରିବା ପାଇଁ। ଯେପର୍ଯ୍ୟନ୍ତ ସରକାର ଏହି ଅମଲାମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟପଟେ ଯଦି କିଛି ସୁଫଳ ନ ମିଳେ, ଆଜିଠାରୁ ସମସ୍ତ ଅମଲା ସମୂହ ଛୁଟିରେ ରହିବେ ବୋଲି ସୂଚନା ଦେଇଛନ୍ତି।
ଆମର 9/4/2023ରେ ଯେଉଁ ନିଷ୍ପତ୍ତି ହେଲା, ରାଜ୍ୟସ୍ତରରେ 30 ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବସିଥିଲେ। ସେଠି ଆଲୋଚନା ହେଲା ଯେ ଆମେ 21/4/2023ରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲୁ। ଆମର ଅମଲାଙ୍କ ପ୍ରତି ଥିବା ବୈମାତୃକ ମନୋଭାବ, ଯେଉଁମାନେ ସ୍ୱାଧୀନତା ପୂର୍ବରୁ ନନ୍ ମେଟ୍ରିକ୍ ଥିଲେ, ସେମାନେ +2 ହେଇକି ସେମାନେ ଲେଭେଲ୍ 5ରେ ଅଛନ୍ତି। ଅଥଚ ଆମେ ଯେଉଁମାନେ ସେତେବେଳେ ମେଟ୍ରିକୁଲେଟ୍ ଥିଲୁ, ଏବେ ଆମର qualification graduation with computer knowledge, କିନ୍ତୁ ଆମର ଏଣ୍ଟ୍ରି ଲେଭେଲ୍ 4 ନମ୍ବରରେ ଅଛି। ସେଇ ପ୍ରତିବାଦରେ ଆମେ 21/4/2023ରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲୁ ଏବଂ 1/5/2023ରେ ରାଜ୍ୟ ସଂଘ ଆମର ଅଲ୍ଟିମେଟମ୍ ଦେଲା ସରକାରଙ୍କୁ ଯେ 21 ଦିନ ସମୟ ଦିଆଗଲା, ଆପଣ ଯଦି ଆମ କଥା ନ ଶୁଣିବେ ତାହେଲେ 22/5ରୁ 31/5/2023 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଏବଂ ସେୟା ମଧ୍ୟ ହେଲା, 22ରୁ 31 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧୁଥିଲୁ। ଏବଂ ସେଇ ଯେଉଁ 9/4ର ନିଷ୍ପତ୍ତି ମୁତାବକ ଆଜିଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କର ଯେଉଁ ନୀତିଗତ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଭୁଲ ନିଷ୍ପତ୍ତି ଆମ ବିରୁଦ୍ଧରେ ନେଇଛନ୍ତି, ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ନେଇଛନ୍ତି, ଆମ ପ୍ରତି ଯେଉଁ ରୀତିମତ ଅବିଚାର ଚାଲିଛି, ତାରି ବିରୁଦ୍ଧରେ, ସେ ଅବିଚାର ବିରୁଦ୍ଧରେ ଆମର ଏ ନିଷ୍ପତ୍ତି ରାଜ୍ୟ ସଂଘ ନେଇଛି ଏବଂ ଆମେ ବି ସେଥିରେ ସାମିଲ ଅଛୁ। ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଓଡ଼ିଶା ସରକାରଙ୍କର ରୀତିମତ ଭାବେ ଆମର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ଆଉ ଅବହେଳା ପାଇଁ ଆଜିର ଏ ପ୍ରତିବାଦ। ଆମର ଦରମାରେ ଆଜି ପର୍ଯ୍ୟନ୍ତ କୌଣସି ସମୀକରଣ ହେଲା ନାହିଁ। ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିଲେ ମଧ୍ୟ, ତା ସହିତ କମ୍ପ୍ୟୁଟର ଜ୍ଞାନ ଥିଲେ ମଧ୍ୟ, ଏଇ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଅଲଗା ବର୍ଗର କର୍ମଚାରୀ 9300ରୁ 34,800, ଗ୍ରେଡ଼୍ ପେ 4200 ହାରରେ ଦରମା ପାଉଥିଲେ ମଧ୍ୟ ସରକାର ଆମକୁ ଏ ହାରରେ ଦରମା ଦେବା ପାଇଁ ବହୁତ କୁଣ୍ଠାବୋଧ। ସେଇଥିପାଇଁ ଏହାର ପ୍ରତିବାଦରେ ଆଜିର ଏଇ ଅମଲା ସଭା।
ଆମର ଦାବି ସରକାରଙ୍କ ପାଖରେ ଆମେ ଦୀର୍ଘ ଦିନ ଧରି ଆମେ ଆମର ଦାବି ଜଣାଇ ଆସିଛୁ ଯେ ଯେତେବେଳେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଆର୍ଆଇ ମାନଙ୍କର ORSP rule 2017ରେ ଯେଉଁ ସମାନ ହାରରେ ଦରମା ତାଙ୍କୁ ଦିଆଯାଇଥିଲା, ସେମାନେ ପୂର୍ବରୁ ଆମଠାରୁ କମ୍ ଥିଲେ ମଧ୍ୟ ସେଇ 17 ମସିହା ପରଠାରୁ ସେମାନଙ୍କୁ ଯେତେବେଳେ ତାଙ୍କ ଦରମାରେ ବୃଦ୍ଧି କରାଯାଇଛି, କିନ୍ତୁ ସେଇ ଏକା ସମାନ କାମକୁ ସମାନ ଦରମା ସରକାର ଡିକ୍ଲେୟାର କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ଲେବୁଲ୍ 9 4200 ଗ୍ରେଡ୍ ପେ ଅନୁଯାୟୀ ଆମକୁ ଦେବା ପାଇଁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି କର୍ଣ୍ଣପାତ ଆମ ଦାବି ଉପରେ କରୁନାହାନ୍ତି। ସେଥିପାଇଁ ବୋଲି ବର୍ତ୍ତମାନ ମିଳିତ ମଞ୍ଚ ସହକାରେ ସବୁ ବ୍ଲକର ସବୁ ଡିପାର୍ଟମେଣ୍ଟର ମିନିଷ୍ଟ୍ରିଆଲ ଷ୍ଟାଫ୍ ଏକଜୁଟ ହେଇ ସରକାରଙ୍କ ପାଖରେ ଆମେ ଆମର ଅନୁରୋଧ କରୁଛୁ, ସରକାର ଆମ ଦାବିଟାକୁ କେମିତି ତୁରନ୍ତ ପୂରଣ କରନ୍ତୁ।
ସୁପରହିଟ୍ ଫିଲ୍ମ ପୁଷ୍ପାର ପ୍ରଭାବରେ ଏବେ ଖଣି ଅଞ୍ଚଳରେ ଚନ୍ଦନ ମାଫିଆମାନେ ସକ୍ରିୟ ହେବାକୁ ଲାଗିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଭଳି ଖଣି ଅଞ୍ଚଳରେ ଏବେ ଚନ୍ଦନ ତସ୍କର ସକ୍ରିୟ ହୋଇଥିବା ବେଳେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ି ଚାଲିଛି। ଗତକାଲି କୋଇଡ଼ା ଥାନା ନିକଟ ଶିବ ମନ୍ଦିର ପରିସରରେ ଥିବା ଏକ 15 ବର୍ଷର ଚନ୍ଦନ ଗଛକୁ ତସ୍କରମାନେ ସମ୍ପୂର୍ଣ୍ଣ କାଟି ନେଇଥିବା ବେଳେ ପାଖରେ ଥିବା ଆଉ ଏକ ଗଛକୁ ଅଧା କାଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଠିକ୍ ଅନୁରୂପ ଭାବେ କୋଇଡ଼ାର ବିଶ୍ୱନାଥ ଭଞ୍ଜଙ୍କ ଘର ପରିସରରେ ଥିବା ଚନ୍ଦନ ଗଛକୁ ମଧ୍ୟ ଗତ ରାତିରେ ତସ୍କରମାନେ କାଟି ନେଇଥିବା ସୂଚନା ମିଳିଛି। ଏପରି ଚନ୍ଦନ ଗଛ ଚୋରି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହା ପୁଷ୍ପା ଫିଲ୍ମର ପ୍ରଭାବ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ବଣ୍ଡା ମେଧାବୀ ଛାତ୍ରୀଙ୍କୁ ମିଳିଛି ଆଗକୁ ପାଠ ପଢ଼ିବା ପାଇଁ ସହାୟତା। ମେଧାବୀ ବଣ୍ଡା ଛାତ୍ରୀ କର୍ମା ମୁଦୁଲିଙ୍କୁ ମାଲକାନଗିରି ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଛି। ବଣ୍ଡା ମେଧାବୀ ଛାତ୍ରୀ ଦିନ ମଜୁରିଆ ଭାବେ କାମ କରୁଥିବା ଖବର ପ୍ରସାରଣ ପରେ ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କ ନିକଟରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ମଙ୍ଗଳ ଅଧିକାରୀ ଓ ବିଡିଓ ପହଞ୍ଚି କର୍ମା ମୁଦୁଲିଙ୍କୁ ଆବଶ୍ୟକୀୟ ଅନୁଯାୟୀ ଯାହା ସବୁ ପାଠପଢ଼ାରେ ଖର୍ଚ୍ଚ ହେବ ତାହା ତାଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ ତୁରନ୍ତ ତାଙ୍କର କାର୍ଯ୍ୟାଳୟକୁ ଡାକି କର୍ମାଙ୍କୁ 30,000 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ତେବେ ଆଗକୁ ଆବଶ୍ୟକ ଥିବା ଅର୍ଥ କର୍ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି।
କର୍ମା ମୁଦୁଲି, ଯିଏକି ଗତ ବର୍ଷ ମାଲକାନଗିରି ଜିଲ୍ଲାରୁ କମର୍ସରେ ଟପର ହେଇଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱରରେ RD women's କଲେଜରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ବର୍ତ୍ତମାନ RD women's କଲେଜରେ ତାଙ୍କର ରହିବା, ଖାଇବା ଏବଂ କଲେଜ ଫିସ୍ ସବୁ ଛାଡ଼ ହେଇଛି, ଯେଉଁଟାକି ସରକାର ବହନ କରୁଛନ୍ତି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ତରଫରୁ 25,000 ଟଙ୍କା ସାହାଯ୍ୟ ଯାଇଥିଲା, ଯେଉଁଟାକି ରେଡ଼କ୍ରସରୁ 10,000 ସାହାଯ୍ୟ ଯାଇଥିଲା, IC ଆକ୍ଟିଭିଟିଜ୍ରୁ 10,000 ସାହାଯ୍ୟ ଦିଆହେଇଥିଲା, 5,000 ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିକୁ ତାଙ୍କର ବାପାଙ୍କୁ ଦିଆହେଇଥିଲା ଲାଇଭଲିହୁଡ଼ ମେଣ୍ଟେନ୍ କରିବା ପାଇଁ। ଏହା ବ୍ୟତୀତ ଏଇ ବର୍ଷ 30,000 ଟଙ୍କା ଏଇ ବର୍ଷ ଖର୍ଚ୍ଚ ପାଇଁ, ଯେଉଁଟାକି ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମେଣ୍ଟ କରିବା ପାଇଁ ଦିଆଯାଇଛି।
ପୋଲିସକୁ ମିଳିଛି ବଡ଼ ସଫଳତା। ଅନୁଗୁଳ ଜିଲ୍ଲା ବନ୍ଧନ ବ୍ୟାଙ୍କର ଶାଖା ପରିଚାଳକଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ସାଇବର ଠକେଇ ମାମଲାରେ ଓଡ଼ିଶା ପୋଲିସ ଜମନତାରାରୁ ସାଇବର ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନୁଗୁଳ ପୋଲିସ ଅପରାଧୀଙ୍କୁ ସାଙ୍ଗରେ ନେଇ ଓଡ଼ିଶାକୁ ଆସୁଛି। ଜମନତାରା ସାଇବର କ୍ରାଇମବ୍ରାଞ୍ଚ ସହାୟତାରେ ଅନୁଗୁଳ ପୋଲିସ ଜମନତାରା ସାଇବର ଠକଙ୍କ ଉପରେ ଚଢ଼ାଉ କରିଥିଲା। ଆଉ ଜଣଙ୍କୁ ଧରିବାରେ ସଫଳ ହେବା ସହ ତାଠାରୁ 1 ଲକ୍ଷ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଠକେଇର ଶିକାର ହୋଇଥିବା ମାନସ ଅନୁଗୁଳ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସାଇବର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଜମନତାରାରେ ପହଞ୍ଚିଥିଲା। ବର୍ତ୍ତମାନ ସାଇବର ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ସରକାରୀ ବାବୁ। ଲାଞ୍ଚ ନେଇ ଫସିଲେ କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ office junior revenue assistant Debashish Panda. Debashish Panda 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମି ଭାଗବଣ୍ଟା ମାମଲା ସମାଧାନ ପାଇଁ ଟାଙ୍ଗରତଳି ଗାଁର ବନମାଳୀ ପଲେଇଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଦେବାଶିଷ ପଣ୍ଡା ଧରାପଡ଼ିଛନ୍ତି। ଲାଞ୍ଚ ଟଙ୍କା ଜବତ ସହ ବାଲେଶ୍ୱର ଭିଜିଲାନ୍ସରେ ମାମଲା ରୁଜୁ ହୋଇଛି। ଅଫିସ ଘଟଗାଁ ଉପର ଡିହରେ ଥିବା ଦେବାଶିଷଙ୍କ ଭଡ଼ାଘର ଓ ବାଲେଶ୍ୱର ସିଙ୍ଗଳାରେ ଥିବା ପୈତୃକ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଦ୍ୟୁତ୍ କାଟ ଉପରେ ଲାଗୁନାହିଁ ବ୍ରେକ୍। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିକଟସ୍ଥ ବରକନ୍ଦ ଫିଡରରେ ଅଘୋଷିତ ବିଦ୍ୟୁତ୍ କାଟ ଚରମ ସୀମାରେ ପହଞ୍ଚିଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି।
ଦୈନିକ ବିଦ୍ୟୁତ୍ ଗ୍ରାହକ ଓ ଟାଟା ପାୱାର କର୍ମଚାରୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ବିଦ୍ୟୁତ୍ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ବଢ଼ିଛି। ଯଦି ଏଭଳି ସମସ୍ୟା ଲାଗି ରହେ, ତେବେ ଆଗାମୀ ଦିନରେ ଟାଟା ପାୱାର ବିରୁଦ୍ଧରେ ଜନ ଆନ୍ଦୋଳନ ହେବ ବୋଲି ଚର୍ଚ୍ଚା ହେଉଛି।
ବିଭିନ୍ନ ସମସ୍ୟା ନେଇ ଆମ ମୁରୁଡ଼ା ଗ୍ରାମବାସୀ, ଆମର ସରପଞ୍ଚ, PS member ସମସ୍ତେ ଆସିଥିଲୁ ବିଦ୍ୟୁତ ଅଫିସ। ଏମାନଙ୍କର ନୀତିଦିନିଆ ଗୋଟେ ହେଇଗଲାଣି, ଦିନ 4ଟା ବେଳୁ ଟିକେ ମେଘ କି ପବନ ଉଠେଇଲା ବେଳୁ 12 ଘଣ୍ଟା 14 ଘଣ୍ଟା ଧରି ଲାଇନ୍ କାଟି ଦେଉଛନ୍ତି। ଆଉ ଜେଇ ପଚାରିଲେ ସର୍ଭିସ୍ ଯାଇଛନ୍ତି, SDO କହୁଛନ୍ତି ମୁଁ ଜାଣେନି, ଏଇ ଟାଇପ୍ର ବିଭିନ୍ନ। ଏଠି ଆସି ଦେଖିଲୁ ଆମେ ଗୋଟେ ଗାଁର କେହି ଗୋଟେ ଗରିବ ଚାଷୀଟେ ପାଣି ଟିକେ ନେଲେ କି ଇଏ ଧାନ ପାଇଁ ହୁକ୍ କଲେ ତାକୁ ଫାଇନ୍ କରୁଛନ୍ତି। ଅଥଚ ବିଦ୍ୟୁତ ବିଭାଗର ତାଙ୍କର ଅଫିସରମାନେ ଏଠି ଅଫିସରେ ହିଟର ଲଗେଇକି ବିନା ମିଟରରେ ସେମାନେ ବ୍ୟବହାର କରୁଛନ୍ତି। ଯେଟାକି ପଚାରିଲାକୁ ସେମାନେ କହୁଛନ୍ତି ଆମର ଏଇ ଇଏ କ'ଣ ଗରମ ହୁଏ, କ'ଣ ଇଏ ହୁଏ। କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଯେ ଏଠି ତାଙ୍କର ରୋଷେଇବାସ ମଧ୍ୟ ହୁଏ।
ଅଭିଯୋଗ ଏଇଆ ଯେ ବରକନ୍ଦ ଷ୍ଟ୍ରକ୍ଚରରେ ବାରମ୍ବାର ଲାଇନ୍ କଟ୍ ହେଉଛି ଏବଂ ଜେଇ କି SDOଙ୍କୁ ପଚାରିଲେ ହଁ, ତ ସେମାନେ କହୁଛନ୍ତି ଯେ ଆମର ଦାନ୍ତିଆ ମୁହାଁରେ ଗଛ ପଡ଼ି ତାର ଛିଡ଼ି ଯାଇଛି କି କୌଣସି ପ୍ରକାର ଗୋଟେ ବାହାନା ଦେଖେଇ ଏଇଗା ଲୋକଙ୍କୁ କହୁଛନ୍ତି ଯେ ଲାଇନ୍ କଟ୍ ହେଉଛି।
ଅଘୋଷିତ ବିଦ୍ୟୁତ କାଟ। କିନ୍ତୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି।
ଆରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେବାରୁ ଆମର ବସୁଧାରେ ସରକାର ଯେ ଯୋଜନା କରିଛନ୍ତି ଲୋକ ପାଣି ପାଇବା ପାଇଁ, ତ ବିଦ୍ୟୁତ କାଟ ହେଇଗଲା ପରେ ଲୋକମାନେ ପାଣି ସଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାଫଳରେ ଗାଁ ଗହଳିରେ ଅଶାନ୍ତି ସୃଷ୍ଟି ହେଉଛି।
ହେଲା ପରେ ଆମେ ପୁଣି କାମ କରିକି ବରକନ୍ଦ ପର୍ଯ୍ୟନ୍ତ ଲାଇଟ୍ ଆଣିଲୁ। 2:30ରୁ 4:30 ପର୍ଯ୍ୟନ୍ତ କାମ କରିକି, ରାତି ସାରା କାମ କରିକି ଆମେ ଲାଇନ୍ ସକାଳେ ଭୋରୁ ଦେଇ ଦେଇଥିଲୁ ମରଡ଼ା ବରକନ୍ଦ ଷ୍ଟ୍ରକ୍ଚରକୁ।
କିନ୍ତୁ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଦୀର୍ଘ ଦିନ ଧରିକି ଆପଣଙ୍କର ଲାଇନ୍ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଫଳରେ କି ସମସ୍ତେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି, ଯାହାଫଳରେ କି ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଅଞ୍ଚଳବାସୀ।
ଆମେ ମାନୁଛୁ ଯେ କାଳବୈଶାଖୀ ଡେଲି ଡେଲି ହେଇଯାଉଛି।
କାଳବୈଶାଖୀ ହେଲେ ବି କାଳବୈଶାଖୀକୁ ଦାୟୀ କରି ଆପଣ ବାଡ଼େଇବା ପାଇଁ ଚାହୁଁଛନ୍ତି କି?
ଯେଉଁ ଲାଇଟିଂ ହେଉଛି, ନା, ସେ ଲାଇଟିଂ ତ ମହାଶକ୍ତିମାନ
ଆପଣ ଯଥେଷ୍ଟ ଟାଟା ପାୱାର ଯଥେଷ୍ଟ ମ୍ୟାନ୍ ପାୱାର ବଢ଼ିଛି, ସେଥିପାଇଁ ଆପଣ ପଦକ୍ଷେପ ନେଇକି ଯେଟା 2 ଘଣ୍ଟା ହେବା କଥା ଆପଣ ଦୀର୍ଘ ସମୟ ଲଗାଉଛନ୍ତି, ଯେଉଁଟାକି ଗୋଟେ ରାତି ରୋଗୀ, ହସ୍ପିଟାଲ, ଡାକ୍ତରଖାନା, ସାଧାରଣ ଲୋକ ସମସ୍ତେ ସଫା ରହୁଛନ୍ତି।
ବରକନ୍ଦ 33ଟା ବହୁତ ଜଙ୍ଗଲ ଦେଇକି ଆସିଛି, ବହୁତ ଅପାଡ଼ ଜାଗା ଦେଇକି ଆଇଛି।
ତା ପାଇଁ ଆପଣ
ଲାଇନ୍ ତଳେ ତଳେ ଯାଇକି କାମ କଲା ବେଳକୁ ଲେଟ୍।
ଜଙ୍ଗଲରେ ଗଛ କାଟିବା ପାଇଁ କୌଣସି ଆପଣ PWDକୁ ଲିଖିତ ଅଭିଯୋଗ ଦେଇଛନ୍ତି କି?
ନା, ଆଗରୁ ତ ଆମେ ଜାଣିଛୁ ଗଛ କାଟିବାକୁ ଯେତେବେଳେ ଯାଉ।
ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି କି?
ନା, ଗଛ କାଟିବା ପାଇଁ ଆମେ ଦେଇନୁ।
ଦେଇନାହାନ୍ତି? ଏବଂ ଯେଉଁ ଆପଣ ଇଲେକ୍ଟ୍ରିକ୍
ଗଛ କାଟିଲେ, ଗଛ କାଟିବାକୁ ଅଭିଯୋଗ ଦେଲେ ବି ଫରେଷ୍ଟମାନେ ମନା କରୁଛନ୍ତି।
ଯେଉଁ ଇଲେକ୍ଟ୍ରିକ୍ ଅଫିସ